ନମସ୍କାର ଫ୍ରେଣ୍ଡ, ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଶୀତଦିନ ଆରମ୍ଭ ହୋଇଗଲାଣି। ଆପଣମାନେ ନିଜର ତ୍ୱଚା, ଚୁଟି ଆଦିର ଯତ୍ନ ନିଅନ୍ତୁ। ଆପଣ ଯେତେବେଳେ ଖରାକୁ ଯାଉଛନ୍ତି, ମୁହଁରେ ସନସ୍କ୍ରିନ୍ ଲଗେଇକି ଯାଆନ୍ତୁ। ଏହାଦ୍ୱାରା ଆପଣଙ୍କ ମୁହଁ କଳା ପଡ଼ିବ ନାହିଁ। ଯେଉଁମାନଙ୍କର ଗୋଇଠି ଫାଟୁଛି, ସେମାନେ ରାତିରେ ଶୋଇବା ପୂର୍ବରୁ ଗୋଡ଼ ଭଲରେ ଧୋଇ ନିଅନ୍ତୁ ଏବଂ ତାପରେ ନଡ଼ିଆ ତେଲ କିମ୍ବା ଭେସଲିନ୍ ମାଲିସ କରିକି ଶୁଅନ୍ତୁ। ତରକାରୀ ଯଦି ଅଧିକ ରାଗ ହୋଇଯାଏ, ତେବେ ଆପଣ ସେଥିରେ ବଟର, ଦେଶୀ ଘିଅ ଓ କ୍ରିମ୍ ଆଦିକୁ ପକାଇକି ତରକାରୀର ରାଗ କମ୍ କରିପାରିବେ। କଞ୍ଚା ବାଦାମ, କଞ୍ଚା କ୍ଷୀର ଏବଂ ଶାଗ ଏହିସବୁ ରାତିରେ ସେବନ କଲେ ପେଟରେ ଗ୍ୟାସ୍ ହେବାର ସମ୍ଭାବନା ରହିଥାଏ। ସେଥିପାଇଁ ଏହାକୁ ରାତିରେ ସେବନ କରନ୍ତୁ ନାହିଁ। ଚୋପା ଲାଗିଥିବା ଡାଲି କି ପନିପରିବା ଖାଇବା ଦ୍ୱାରା ଏହା ସବୁବେଳେ କୋଲେଷ୍ଟ୍ରୋଲକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଭୋଜନ ପରେ ତୁରନ୍ତ ଶୋଇବା ଏହା ରୋଗକୁ ଆମନ୍ତ୍ରଣ କରିଥାଏ। ସବୁବେଳେ ଧ୍ୟାନ ରଖନ୍ତୁ, ଭାତ କମ୍ ସେବନ କରନ୍ତୁ ଏବଂ ତା ସହିତ ଭାତ ବଦଳରେ ଶାଗ, ସାଲାଡ଼, କମ୍ ତେଲ ମସଲାର ତରକାରୀ, ଭଜା ଏହିସବୁ ଆଦି ଅଧିକ ସେବନ କରନ୍ତୁ। ଭଜା ହୋଇଥିବା ଚଣା ସେବନ କରିବା ଦ୍ୱାରା ଏହା ଶରୀରରେ ପୁରା ବଳ ବନିକି ରହିଥାଏ। ତା ସହିତ ଏହା ବ୍ରେନ୍ ଓ ଆଖି ପାଇଁ ବହୁତ ଫାଇଦା ହୋଇଥାଏ। ଯଦି ଆପଣ ଅନ୍ୟମନସ୍କ ପାଇଁ ହାତ ଟିକିଏ କଟିଯାଏ, ତେବେ ଆପଣ ପୋକଶୁଙ୍ଗା ପତ୍ରକୁ ମକଚିକି ତା'ର ରସ ସେଇ କଟା ସ୍ଥାନରେ ମାରିଦିଅନ୍ତୁ। ଦେଖିବେ କିଛି ସମୟ ପରେ ଆରାମ ଲାଗିଥାଏ। କ୍ୟାଲସିୟମ୍ କମିକୁ ଦୂର କରିବା ପାଇଁ ପ୍ରତିଦିନ କଦଳୀ, କ୍ଷୀର, ପନିର, ଦହି ଆଦିର ସେବନ କରନ୍ତୁ। ସବୁଦିନ ତୁଳସୀ ପତ୍ର ସେବନ କରିବା ଦ୍ୱାରା ଆପଣଙ୍କୁ ଥଣ୍ଡା ସର୍ଦ୍ଦି ହେବାର ଆଶଙ୍କା ରହିନଥାଏ। ଶୀତ ଦିନରେ ଆପଣ ସାବୁନର ବ୍ୟବହାର କମ୍ କରନ୍ତୁ। ମନେ ରଖନ୍ତୁ, ଗାଧୋଇ ସାରିବା ପରେ ତ୍ୱଚାରେ ବଡି ଲୋସନ୍ ନିହାତି ଲଗାନ୍ତୁ, ଯାହାଦ୍ୱାରା ତ୍ୱଚା ଆଉ ଶୁଖିଲା ଶୁଖିଲା ଲାଗିବ ନାହିଁ। ମାସିକ ଋତୁସ୍ରାବ ସଠିକ୍ ସମୟରେ ହେବା ପାଇଁ ଆପଣ ପ୍ରତିଦିନ ଖାଦ୍ୟରେ ଭିଟାମିନ୍ ସିକୁ ସାମିଲ କରନ୍ତୁ, ଯେମିତିକି ଅଁଳା, ଲେମ୍ବୁ, କମଳା ଆଦି ଖାଆନ୍ତୁ। ଗର୍ଭବତୀ ନାରୀ କେବେ ବି ତାଳ, ଅମୃତଭଣ୍ଡା, ପଣସ, ଶୁଖୁଆ ଆଦି ଖାଆନ୍ତୁ ନାହିଁ। ଏହା ଖାଇବା ଅନୁଚିତ ଅଟେ। ଗର୍ଭବତୀ ମହିଳାମାନେ 7ରୁ 9 ମାସ ମଧ୍ୟରେ ଶାରୀରିକ ସମ୍ପର୍କ ରଖିବା କଥା ନୁହେଁ। ଏହା ଶିଶୁ ପାଇଁ ବିପଜ୍ଜନକ ହୋଇଥାଏ। ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ରହିଲି, ଜୟ ଜଗନ୍ନାଥ।